ମଲ୍ଲିକ। ମୁଁ Odisha Institute of Fire Engineering Safety Management କଲେଜର ଅଧ୍ୟକ୍ଷ। ଆଜିକି 24 ବର୍ଷ ତଳେ ଯେତେବେଳେ Odisha Institute of Fire Engineering Safety Management ଆରମ୍ଭ କରିଥିଲେ, ସେତେବେଳେ ହୁଏତ ଆଜି ଭଳି ଡିମାଣ୍ଡ ନଥିଲା। ଏବେ ଏତେ ଡିମାଣ୍ଡ ଅଛି ଯେ ପିଲାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ଏଠାରେ ଆଡ଼ମିସନ୍ କରୁଛନ୍ତି ଆଉ ସେମାନେ ତାଙ୍କ ପାଠପଢ଼ା ସରିଲା ପରେ ସେମାନେ ପ୍ଲେସମେଣ୍ଟ ବି ପାଇଯାଉଛନ୍ତି। ତେଣୁ ମୁଁ ଆଜି ଯେଉଁମାନେ ବେକାରୀ ଯୁବକ ଯୁବତୀମାନଙ୍କୁ ମୁଁ କହିବି, ସେମାନେ ଏଇ ଫାୟାର ସେଫ୍ଟିର କୋର୍ସ କରନ୍ତୁ, ବର୍ଷିକିଆ କୋର୍ସ କରନ୍ତୁ। ଜୀବନରେ ଯେମିତି ହେଲେ ଯେକୌଣସି ଉପାୟରେ ହେଲେ ନିଜର ରୋଜଗାରକ୍ଷମ ହୋଇପାରିବେ। ତେଣୁ ମୁଁ ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଫାୟାର ସେଫ୍ଟି କୋର୍ସ କରିକି ନିଜର ଭବିଷ୍ୟତ ଗଢ଼ିବାକୁ ଚେଷ୍ଟା କରନ୍ତୁ।
ଓଡ଼ିଶା ଫାୟାର ଇଞ୍ଜିନିୟରିଂ ଗୋଟେ ଏମିତିଆ ଏଷ୍ଟାବ୍ଲିଶମେଣ୍ଟ, ଯେଉଁଟାକି ପିଲାମାନଙ୍କୁ ଗ୍ରୁମ୍ କରିବା ପାଇଁ ଯାହା ଯାହା ଦରକାର ଅଛି, ସେଇ ପ୍ରକାର ଆପଣଙ୍କର ଚେଷ୍ଟା କରେ। ଆଉ ଏତେ ବର୍ଷ ହେଲାଣି ଆମ ପିଲାମାନେ ଯେଉଁ ସବୁ ଏଠି ପାଠ ପଢ଼ିକି ଯାଇଛନ୍ତି, ସେମାନଙ୍କର କ୍ୟାରିୟର ବି ବହୁତ ଭଲ ହେଇଛି, ଯେଉଁଟା ଆମେ ଫିଡ଼ବ୍ୟାକ୍ ତାଙ୍କଠୁ ନେଇଥିଲୁ। ଆମେ ଗୋଟେ ଆଲୁମିନାଇ ମିଟ୍ କରିଥିଲୁ, ଆମେ ପିଲାମାନଙ୍କୁ, ଏକ୍ସ ଷ୍ଟୁଡେଣ୍ଟକୁ ଡାକିଥିଲୁ। ସେମାନଙ୍କ ରେସ୍ପନ୍ସ ବି ଆମେ ରଖିଛୁ। ସେମାନେ ନିଜେ କହିଥିଲେ ଯେ ଇନଷ୍ଟିଚ୍ୟୁଟ୍ରେ ଆଜି ପାଠ ପଢ଼ିଲା ପରେ ଆମ ଭବିଷ୍ୟତ କେମିତି ବଦଳିଛି। ସେଠି ଗୋଟେ କୋର୍ସଟା ଗୋଟେ ବହୁତ ଗୋଟେ ଭାଷ୍ଟ ଜିନିଷ ଆଉ ଗୋଟେ essential part of human life। ସେଥିପାଇଁ ଆପଣଙ୍କର ପିଲାମାନେ ଯେମିତି ଡିଫରେଣ୍ଟ କ୍ୟାଟେଗୋରୀରେ ଅଛନ୍ତି, ଆପଣଙ୍କର କ୍ୟାରିୟର କରୁଛନ୍ତି ଇଞ୍ଜିନିୟରିଂରେ କି ଆପଣଙ୍କର ମେଡ଼ିକାଲରେ, ଇଏ ଗୋଟେ କ୍ୟାରିୟର ଯେଉଁଥିରେ କି ଆପଣଙ୍କର ଇଣ୍ଡଷ୍ଟ୍ରି ଭାଷ୍ଟ ପଡ଼ିଛି, ଯେଉଁଥିରେ ଜବ୍ ଆପଣଙ୍କୁ 100% ପ୍ଲେସମେଣ୍ଟ ମିଳିଯାଉଛି।
ଆଜିକା ଡେଟ୍ରେ ପିଲାଟିଏ ଚାହୁଁଛି ଯେ ମୁଁ କ୍ୟାରିୟରଟେ ଗଢ଼ିବି, ଗୋଟେ ଭଲ ଛୋଟିଆ କୋର୍ସଟେ ହଉ, ପାଠ ପଢ଼ିଲି ଆଉ ଭଲ ହ୍ୟାଣ୍ଡସମ୍ ଆମାଉଣ୍ଟ ତାର ସାଲେରୀଟା ହେବା ଦରକାର। ତ ସେଥିପାଇଁ ସେମାନେ ଆମ କଲେଜକୁ ଚୁଜ୍ କରନ୍ତି, because ଏଇଟା ଗୋଟେ ଏମିତି କଲେଜ ହେଇଗଲାଣି, 25 ବର୍ଷ ଧରିକି ଆମେ ଅଛୁ ବି ଓଡ଼ିଶାରେ। ପିଲାଙ୍କର ବିଶ୍ୱାସ, ପ୍ୟାରେଣ୍ଟସ୍ମାନଙ୍କର ବିଶ୍ୱାସ ରହିଛି। ଟାଟାରେ ଯାଆନ୍ତୁ, ନିହାତି ପାଖରେ ଆମର ଦୁଇଟା ଚାରିଟା ପିଲା ଥିବେ। ଜିନ୍ଦଲ ଯାଆନ୍ତୁ ବା ଆମର ବେଦାନ୍ତ ଯାଆନ୍ତୁ, ମ୍ୟାକ୍ସିମମ୍ ଓଡ଼ିଶାରେ ଯେତେଟା ଜାଗାରେ ଆପଣ ଦେଖୁଛନ୍ତି ଇଣ୍ଡଷ୍ଟ୍ରି, ପ୍ଲାଣ୍ଟ, ଫ୍ୟାକ୍ଟ୍ରି ଅଛି, ଆମ କଲେଜର ନିହାତି ପାଖରେ 20-22 ଷ୍ଟୁଡେଣ୍ଟସ୍ ଥିବେ।
ସାଧାରଣତଃ ଯୁକ୍ତ 2 ହେଉ ବା ଯୁକ୍ତ 3 ପରେ ପିଲାମାନେ ଭାବନ୍ତି କ୍ୟାରିୟରରେ କ'ଣ କରିବେ, ଆଗକୁ କେଉଁ ଦିଗରେ ନିଜର କ୍ୟାରିୟର କରିବା ପାଇଁ ଚାହିଁବେ। ତେବେ ମୁଁ ସୌଭାଗ୍ୟ, ଆଜି ଆମେ ଏମିତି ଗୋଟେ ଇନଷ୍ଟିଚ୍ୟୁଟ୍ ପାଖରେ ଆସି ପହଞ୍ଚି ଯାଇଛୁ, ଯାହାକି ଦୀର୍ଘ 20 ବର୍ଷ ଧରି ଏକ ସୁଲଭ ପାଠପଢ଼ା, ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶିଳ୍ପ କ୍ଷେତ୍ରରେ ନିରାପତ୍ତାକୁ କିଭଳି ଗୁରୁତ୍ୱ ଦିଆଯିବ ଏବଂ କିଭଳି ଜଣେ ଅନ୍ୟ ଜଣକୁ ନିରାପଦରେ ରଖିପାରିବ। ସିଧାସଳଖ କହିବାକୁ ଗଲେ Odisha Institute of Fire Engineering and Safety Management, ଯେଉଁଟା OIFESM ରହିଛି ଭୁବନେଶ୍ୱର ସ୍ଥିତ, ସେଇ ଇନଷ୍ଟିଚ୍ୟୁଟ୍ରେ ଆମେ ପହଞ୍ଚି ଯାଇଛୁ। ଏଠି ଅନେକ ଛାତ୍ରଛାତ୍ରୀ ଅଛନ୍ତି। 21 ବର୍ଷରୁ ଅଧିକ ସମୟ ଧରି ଶିକ୍ଷା ଯୋଗାଇ ଆସୁଛି। କିଭଳି ଭାବରେ ଶିଳ୍ପାନୁଷ୍ଠାନରେ ନିଜର ନିରାପତ୍ତା ପ୍ରତି ଦୃଷ୍ଟି ଦିଆଯିବ, କେମିତି ପ୍ଲେସମେଣ୍ଟ ପାଇବେ, ଏ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ତେବେ ଜାଣି ରଖିବା ଉଚିତ ପ୍ରଥମେ କି ଏ ନିରାପତ୍ତା କ'ଣ, ସେଫ୍ଟି ମ୍ୟାନେଜମେଣ୍ଟ କ'ଣ, ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଜଣେ ଛାତ୍ର ଯୋଡ଼ି ହୋଇଛନ୍ତି, ପଚାରୁଛି ଆପଣଙ୍କ ପରିଚୟଟା।
ମୋ ନାଁ ଜୀବନ ଦାସ।
ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ପଢ଼ିଲେ, +2, +3 ପରେ ଯଦି ଜଣେ ଏଇ କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ଚାହିଁବ, କ'ଣ ସୁବିଧା ସୁଯୋଗ ରହିଛି ଇନଷ୍ଟିଚ୍ୟୁଟ୍ରେ?
ନାଇଁ, ଏଇଟା ବହୁତ ଭଲ କ୍ୟାରିୟର ଅଛି ଏଠାରେ, କାରଣ କମ୍ପିଟିସନ୍ କମ୍ ରହୁଛି, ଭ୍ୟାକେନ୍ସି ଅଧିକା ରହୁଛି। ସବୁ ଇଣ୍ଡଷ୍ଟ୍ରିଆଲରେ ଆପଣ ଏ ଜବ୍ କରିପାରିବେ। ମେନଲି ମେଣ୍ଟେନାନ୍ସ ହେଉଛି, କନଷ୍ଟ୍ରକ୍ସନ୍ ସାଇଟ୍ ରହୁଛି, ଏମିତିକି କିଛି ନହେଲେ ଇଭେନ୍ ଆପଣ ଯଦି ଫାୟାର ବି କରିଥିବେ ନା, ତ ମଲ୍ରେ ହେଇପାରୁଛି, ଏୟାରପୋର୍ଟରେ ହେଇପାରୁଛି, ମେଡ଼ିକାଲରେ ବି ୟା ନିଯୁକ୍ତି ପାଇପାରିବେ।
ଏଠି ସୁବିଧା ସୁଯୋଗ କ'ଣ ମିଳୁଛି? ଯଦି ଗୋଟେ ଏଇ ଇନଷ୍ଟିଚ୍ୟୁଟ୍କୁ ଯଦି କୌଣସି ପିଲା ଆସିବା ପାଇଁ ଚାହିଁବ, ତା ପାଇଁ ଫ୍ୟାସିଲିଟିସ୍ କ'ଣ ଅଛି?
ଫାର୍ଷ୍ଟ ତ ଏଇଟା ହେଲା ଆମ ଓଡ଼ିଶାର ପ୍ରଥମ ଇନଷ୍ଟିଟ୍ୟୁଟ୍, ସେଟା ଗୋଟେ ରହୁଛି। ତାପରେ ଗୁଗଲ୍ ୟା ରେଟିଂ ବି ବହୁତ ଭଲ ରହୁଛି। ପଢ଼େଇବାର ଶୈଳୀ ବି ବହୁତ ସରଳ ରହୁଛି, ଯେମିତି ସବୁ ପିଲାମାନେ ବୁଝିପାରିବେ। ଆଉ ଆମର ଏଠି ବହୁତ ଅନ୍ୟାନ୍ୟ ପ୍ରାକ୍ଟିକାଲ୍ ଇକ୍ୱିପମେଣ୍ଟ ବି ବହୁତ ଭଲ ଅଛି, ଆଉ ସାର୍ମାନେ ବି ବହୁତ ଭଲ, ତାଙ୍କର ପଢ଼େଇବାର ଶୈଳୀ ବି ବହୁତ ଭଲ। ଯେ ଆଉ ଏମିତିକି ଆମକୁ ଯେଉଁ ପ୍ରୋଜେକ୍ଟ ହେଲା କି ଆମକୁ ଭିଜିଟ୍ରେ ବି ନେଇଯାଉଛନ୍ତି। ଆମ ଫାୟାର ସାର୍ ଆମକୁ ନେଇଯାଇଥିଲେ, ଆମର ଯେଉଁ ଓଡ୍ରାଫ୍ ହେଲା, ଯେଉଁ ଆମର ଭୁବନେଶ୍ୱରରେ ଯେଉଁ ଓଡ୍ରାଫ୍ ଅଛି, ସେଠି ବି ନେଇଯାଇଥିଲେ। ଆମକୁ ଭିଜୁଆଲିକୁ ବି କିଛି ଜିନିଷ ଦେଖେଇଛନ୍ତି। ତ ବହୁତ ଇଜି ହେଉଛି ପଢ଼ିବା ପାଇଁ ଏଠି।
Thank you. ଜୀବନ ଆମ ସହିତ ଯୋଡ଼ି ହୋଇଥିଲେ। ସେ କହୁଥିଲେ କିଭଳି ଭାବରେ ବର୍ତ୍ତମାନ ଫାୟାର ସେଫ୍ଟି ମ୍ୟାନେଜମେଣ୍ଟ କ୍ଷେତ୍ରରେ ଆମେ ଆଗକୁ ବଢ଼ୁଛେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଦିନକୁ ଦିନ ଏ କ୍ଷେତ୍ରରେ ପ୍ଲେସମେଣ୍ଟ ଅଧିକ ବାହାରୁଛି, କିନ୍ତୁ ଏ କ୍ଷେତ୍ରରେ ବର୍ତ୍ତମାନ ଆବଶ୍ୟକତା ଅଧିକ ରହୁଛି। ଆପଣ ଯେକୌଣସି ଇଣ୍ଡଷ୍ଟ୍ରିଆଲ ଏରିଆକୁ ଯାଆନ୍ତୁ, ହସ୍ପିଟାଲ ଯାଆନ୍ତୁ, ସବୁଠି ନିରାପତ୍ତାକୁ ଗୁରୁତ୍ୱ ଦିଆଯାଉଛି। ଆଉ ତାକୁ ନେଇ ଏ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭଲ ପଦକ୍ଷେପ, କାହିଁକିନା ନିରାପତ୍ତା ପ୍ରଥମେ ଆବଶ୍ୟକ। ତେବେ ଏ କ୍ଷେତ୍ରରେ ଆଉ କ'ଣ ସୁବିଧା ସୁଯୋଗ ରହିଛି ଏବଂ ପ୍ଲେସମେଣ୍ଟକୁ ନେଇକି କ'ଣ ଆବଶ୍ୟକତା ରହିଛି, କେଉଁଭଳି ଭାବରେ ପାଠ ପଢ଼ାଯାଉଛି, ଫ୍ୟାସିଲିଟିସ୍ କ'ଣ ଅଛି, ଆଉ ଜଣେ ଛାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଆପଣଙ୍କ ନାଁ?
ମୋ ନାଁ ଚନ୍ଦନ କୁମାର ସାହୁ। ମୁଁ ଏଠି ସେଫ୍ଟି କୋର୍ସ କରୁଛି।
ଆମର ଯେଉଁ ଏ କଲେଜଟା ଅଛି, ଦୀର୍ଘ 24 ବର୍ଷର କଲେଜ। ଆମର ଯେଉଁ ଫ୍ୟାକଲ୍ଟି ମାନେ ଅଛନ୍ତି, ତାଙ୍କର way of teaching is very good and ଆମର ଯେଉଁ ପ୍ରାକ୍ଟିକାଲ ଏଭ୍ରି ସଟରଡେରେ ପ୍ରାକ୍ଟିକାଲ ହୁଏ, ସେ ପ୍ରାକ୍ଟିକାଲଟା ଆମର ଜଣେ ଗଭର୍ଣ୍ଣମେଣ୍ଟ ରିଟାୟାର୍ଡ଼ ପର୍ସନ୍ ଅଛନ୍ତି, ସେ ପ୍ରାକ୍ଟିକାଲ ଭଲ ପ୍ରୋଭାଇଡ଼ କରନ୍ତି। ଆଉ ଆମର ମେନ୍ ମୋଟିଭ୍ ରହିଲା କି ଯେଉଁ ଇଣ୍ଡଷ୍ଟ୍ରି ଭିତରେ ଯେତିକି ବି ହାଜାର୍ଡ଼ ଅଛି, ଆମେ ହାଜାର୍ଡ଼କୁ ଆଇଡେଣ୍ଟିଫାଏ କରିବୁ। ହାଜାର୍ଡ଼ ଆଇଡେଣ୍ଟିଫାଏ କଲେ କି ଯେଉଁ ୱାର୍କର ମାନେ ସେ ୱାର୍କ ପ୍ଲେସ୍ରେ କାମ କରୁଛନ୍ତି, ଯାହାଫଳରେ କି ସେମାନେ ସେଫଲି କାମ କରିପାରିବେ। ଆମର ଏଇଟା ମେନ୍ ମୋଟିଭ୍ ରହୁଛି। ଆଣ୍ଡ ଯେଉଁ ଫାୟାର ରହିଲା କି ଫାୟାରରେ ଦେଖନ୍ତୁ ଆପଣ, ଯେମିତିକି ସପିଂ ମଲ୍ ରହିଲା, ଏୟାରପୋର୍ଟ ରହିଲା ଆଣ୍ଡ ବହୁତ ଇଣ୍ଡଷ୍ଟ୍ରିରେ ବି ଫାୟାର ରିକ୍ୱାରମେଣ୍ଟ ରହୁଛି। ଆପଣ ଯଦି ଏଇ ଇନଷ୍ଟିଟ୍ୟୁଟ୍ ଦୁଇଟା ପ୍ରୋଭାଇଡ଼ କରେ, ଗୋଟେ ଫାୟାର ଆଣ୍ଡ ସେଫ୍ଟି, ଯାହାର କ୍ୱାଲିଫିକେସନ୍ ହିସାବରେ ସେ ଯେଉଁ ଗୋଟେ ପ୍ଲାଟଫର୍ମକୁ ଚୁଜ୍ କରିକି ଆଗକୁ ବଢ଼ିବାରେ ସାହାଯ୍ୟ କରେ।
ପ୍ଲେସମେଣ୍ଟ କ'ଣ କେମିତି ମିଳୁଛି ତା ସେ ସମ୍ପର୍କରେ?
ଦେଖନ୍ତୁ, ପ୍ଲେସମେଣ୍ଟ ତ ବହୁତ ହି ପିଲା ଆମେ ଦେଖିବାରେ ବହୁତ ସିନିୟର ଭାଇମାନେ ପ୍ଲେସମେଣ୍ଟ କରୁଛନ୍ତି, ଭଲ ଭଲ ପୋଜିସନରେ ଅଛନ୍ତି, ଯେମିତି safety manager, safety officer, safety supervisor, EHS head ବି ଅଛନ୍ତି। ସୋ ଆମେ ତ ବର୍ତ୍ତମାନ ପଢ଼ୁଛୁ, ଆଗକୁ ଆମେ ଆଶା କରୁଛୁ କି ଭଲ ପ୍ଲେସମେଣ୍ଟ ପାଇକି ଭଲ ପୋଜିସନରେ ରହିବା ପାଇଁ।
ଏଇଟା କେତେ ବର୍ଷର କୋର୍ସ ଏଇଟା?
ଏଇଟା ୱାନ୍ ଇୟର କୋର୍ସ।
ଗୋଟେ ବର୍ଷର କୋର୍ସ।
ଆଜ୍ଞା।
ଠିକ୍ ଅଛି, thank you. ଆପଣ ଶୁଣୁଥିଲେ, ଆଉ ଜଣେ ଛାତ୍ରଙ୍କଠାରୁ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ପ୍ଲେସମେଣ୍ଟ ବଢ଼ୁଛି। ମଲ୍ ଠାରୁ ଆରମ୍ଭ କରି ବଡ଼ ବଡ଼ ଉଦ୍ୟୋଗ କ୍ଷେତ୍ରରେ ନିରାପତ୍ତାକୁ ଗୁରୁତ୍ୱ ଦିଆଯାଉଛି। ଫାୟାର ଯଦି କୌଣସି କାରଣବଶତଃ ନିଆଁ ଲାଗେ ବା ସେଠି ଯେଉଁ କର୍ମଚାରୀମାନେ ରହୁଛନ୍ତି, ସେମାନେ ଅନେକ ବିପର୍ଯ୍ୟୟ, ଯେଉଁଟା ପ୍ରାକୃତିକ ବିପର୍ଯ୍ୟୟ ତ ଅଲଗା କଥା, କିନ୍ତୁ ଶିଳ୍ପ କ୍ଷେତ୍ରରେ ବିପର୍ଯ୍ୟୟକୁ ସାମ୍ନା କରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ସେ କ୍ଷେତ୍ରରେ ଯିଏ ପ୍ରଶିକ୍ଷଣ ଦିଅନ୍ତି, ଏଇମାନେ ହିଁ ସେଇମାନେ ଯେଉଁମାନେ ପ୍ରଶିକ୍ଷଣ ନେଇକି ଯାଆନ୍ତି ଏବଂ ସେଠି କାମ କରୁଥିବା କର୍ମଚାରୀମାନଙ୍କୁ ତାଗିଦ କରନ୍ତି। ଆମ ସହିତ ଆଉ ଜଣେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯଦି ଆମେ ସେଫ୍ଟି ଫାୟାର କଥା କହିବା, ଆଜିର ଦିନରେ ସବୁଠି ଏହାର ଆବଶ୍ୟକତା ଅଛି। ଅନେକ କର୍ମଚାରୀ ମଧ୍ୟ ଏ କ୍ଷେତ୍ରରେ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସାଧାରଣ କର୍ମଚାରୀ ଜାଣିନାହାନ୍ତି। ଆପଣ ତାକୁ କିଭଳି ଭାବରେ ତାକୁ ପ୍ରୋତ୍ସାହନ କରିବେ?
ସାଧାରଣତଃ ମୋ ନାଁ ହେଉଛି ସୌଭାଗ୍ୟ ରଞ୍ଜନ ନାୟକ। ମୁଁ ଯାଜପୁରରୁ ଆସିଛି, କାରଣ ଆମ ଏରିଆରେ ଶିଳ୍ପ ଅଞ୍ଚଳ ବହୁତ ଅଧିକ। ତାପରେ ମୁଁ ଏ କୋର୍ସ ବିଷୟରେ ମୁଁ ଯେମିତି ଅବଗତ ଥିଲି, ମାନେ ଜାଣିନଥିଲି, ସେମିତି ବହୁତ ପିଲା ବି ଜାଣିନାହାନ୍ତି। କାରଣ ମୋ ଭାଇ ଜଣେ ସେଫ୍ଟି ସୁପରଭାଇଜର, ଯେଉଁମାନେ ସୁପରଭାଇଜର ଅଛନ୍ତି, ସିଏ ମୋତେ କହିଲେ କି ଭାଇ, ତୁ ଶୀଘ୍ର ଏଇ ଫିଲ୍ଡକୁ ଯା, ଏଇ ଫିଲ୍ଡରେ ମାନେ ପଢ଼, ଶୀଘ୍ର ଜବ୍ ପାଇବୁ ଆଉ ନିଜେ ବି ଭଲ କ୍ୟାରିୟର କରିପାରିବୁ। ଆଉ ସାଧାରଣତଃ ସବୁ ପିଲାଙ୍କୁ କହିମି, ଯେଉଁମାନେ 10th, +2 ଆଉ ଗ୍ରାଜୁଏସନ୍ ବି ପାସ୍ କରି ଘରେ ବସିଛନ୍ତି, ଆଉ ଏବେ କମ୍ପିଟିସନ୍ ଲେବୁଲ୍ ତ ବହୁତ ହାଇ ରହୁଛି, ଯାହାଫଳରେ ଗଭର୍ଣ୍ଣମେଣ୍ଟ ଜବ୍ ବି ବାଜିବା ବହୁତ କଷ୍ଟ ହେଇଯାଉଛି। କିନ୍ତୁ ଏଇ ଲାଇନ୍ରେ କ'ଣ କି ସବୁଆଡ଼େ ଇଣ୍ଡଷ୍ଟ୍ରି ଲାଇନ୍ ହେଉ କି ମଲ୍ ହେଉ କି ଏୟାରପୋର୍ଟ ହେଉ କି ସବୁ ଏରିଆରେ ଏଇ ଆମର ଏଇ କ୍ୟାରିୟରରେ ବହୁତ ସ୍କୋପ୍ ଅଛି ଏବଂ ବହୁତ ବିଲ୍ଡ କରିପାରିବେ। ଏଇ କୋର୍ସକୁ ନେଇକି ସେ ମଧ୍ୟ ପଢ଼ିପାରିବେ।
ନିହାତି ଭାବରେ ସୌଭାଗ୍ୟଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେ ଯେଉଁଭଳି ଭାବରେ କହିଲେ କି ସବୁଠି ଏହାର ଆବଶ୍ୟକତା ରହିଛି, ମଲ୍ ଠାରୁ ଆରମ୍ଭ କରି ଏୟାରପୋର୍ଟ ହେଉ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପ୍ରଶିକ୍ଷକ ଜଣକ ଏମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି, ଯେଉଁ ଇନଷ୍ଟିଚ୍ୟୁଟ୍ ଓଡ଼ିଶାର ପ୍ରଥମ ସେଫ୍ଟି ନିରାପତ୍ତା କ୍ଷେତ୍ରରେ ଯେଉଁ ପ୍ରଶିକ୍ଷଣ ଦିଆଯାଉଛି, 20 ବର୍ଷ ଧରି ସରବରାହ ଭାବରେ ଏଇ ସଂସ୍ଥାଟି ଶିକ୍ଷା ଯୋଗାଇ ଆସୁଛି। ତେବେ ସେ ପ୍ରଶିକ୍ଷକଙ୍କୁ ସିଧାସଳଖ ପଚାରିବା, ସେ ଯେଉଁ ଟ୍ରେନିଟା ଅଛନ୍ତି, ଫ୍ୟାକଲ୍ଟି ଟିଚର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ।
ନ୍ୟୁଜ୍ ସେଭେନକୁ ମୁଁ କୃତଜ୍ଞତା ଜଣାଉଛି ମୋ ତରଫରୁ। ଆଜ୍ ଏ ଫାକଲ୍ଟି ମୁଁ ଏଇ କଥା କହିବି ଯେ ଆମର ଇଏ ଦୀର୍ଘ 21-22 ବର୍ଷ ଇନଷ୍ଟିଚ୍ୟୁଟ୍ ହେଇଗଲାଣି। ଅନେକ ପ୍ରଶିକ୍ଷଣ ମଧ୍ୟ ନେଇକି ଭଲ ଭଲ ପୋଜିସନରେ ନେଇସାରିଲାଣି। ବେସିକାଲି ଆମେ ଦୁଇ ପ୍ରକାର କୋର୍ସ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ୱାନ୍ ଇୟର୍ ଡ୍ୟୁରେସନ୍ ରହୁଛି। +2 ଲେବୁଲ୍ ହେଇଗଲା, ଗ୍ରାଜୁଏସନ୍ ହେଇଗଲା, ଆପଣଙ୍କର ଡିପ୍ଲୋମା ହେଇଗଲା, ବିଟେକ୍ ହେଇଗଲା, ସମସ୍ତ ପିଲା ବି ଏ କୋର୍ସକୁ କରିପାରିବେ। ଯେଉଁଟା ରହୁଛି, ଆପଣ ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ମଣିଷ ପଥର ଯୁଗରୁ ଆସିକି ଆଜି ଏଆଇ ଟେକ୍ନୋଲୋଜି ଯୁଗରେ ପହଞ୍ଚିଲାଣି। ମଣିଷର ଆବଶ୍ୟକତା ସେଇ ଅନୁସାରେ ବଢ଼ି ଚାଲିଛି। ତା ପଛକୁ ମଣିଷର ଆବଶ୍ୟକତା ପୂରଣ କରିବା ପାଇଁ ଇଣ୍ଡଷ୍ଟ୍ରି ମାନ ମଧ୍ୟ ଗଢ଼ି ଚାଲିଛି, ଯେଉଁଟାକି କନସିଡର କରାଯାଏ ସବୁଠୁ ହାଜାର୍ଡସ୍ ପ୍ଲେସ୍। ସେ ହାଜାର୍ଡସ୍ ପ୍ଲେସ୍ରେ କ'ଣ ହୁଏ ନା ମ୍ୟାନ୍ ଆଉ ମେସିନ୍ ଉଭୟଙ୍କର ସହାୟତାରେ କିଛି ପ୍ରଡକ୍ସନ୍ କରାଯାଏ, ଯେଉଁଟା ମଣିଷର ଆବଶ୍ୟକତା, ଦୈନନ୍ଦିନ ଆବଶ୍ୟକତାକୁ ପୂରଣ କରେ। ତ ସେଇ ହାଜାର୍ଡସ୍ ପ୍ଲେସ୍ରେ କାମ କରିବା ବହୁତ ଧନ ଜୀବନ ମଧ୍ୟ ହାନି ହୁଏ। ତ ସେଥିପାଇଁ ଆମର ସେଇ ଟ୍ରେନିଂ ପ୍ରୋଗ୍ରାମକୁ ଏମିତି ଡିଜାଇନ୍ କରିଛୁ। ଏଠି ଆମେ ସେଇଭଳିଆ ସେଫ୍ଟି ପ୍ରଫେସନାଲ୍ କ୍ରିଏଟ୍ କରୁଛୁ, ଯେଉଁମାନେ ଇଣ୍ଡଷ୍ଟ୍ରି ଯାଇକି ସେଫ୍ଟିର ପ୍ରାଧାନ୍ୟ ଦେବେ, ହାଜାର୍ଡ଼କୁ ଆଇଡେଣ୍ଟିଫିକେସନ୍ କରିବେ, ହାଜାର୍ଡ଼କୁ ଆଇଡେଣ୍ଟିଫିକେସନ୍ ତାର ମିଟିଗେସନ୍ ଷ୍ଟ୍ରାଟେଜି କରିବେ। ଯେଉଁ ମିଟିଗେସନ୍ ଷ୍ଟ୍ରାଟେଜିକୁ ଫଲୋ କରିକି କାମ କଲେ ଇଣ୍ଡଷ୍ଟ୍ରିର ପ୍ରପର୍ଟି ସୁରକ୍ଷା ରହିପାରିବ, ତାର ଏନଭାଇରନମେଣ୍ଟ ମଧ୍ୟ ସୁରକ୍ଷା ରହିପାରିବ, କମ୍ପାନୀର ଏମ୍ପ୍ଲୟି ମଧ୍ୟ ସୁରକ୍ଷିତ ରହିପାରିବ, ଯେଉଁଥିରେ କି ଇଣ୍ଡଷ୍ଟ୍ରିରେ ଗୋଟେ ସେଫ୍ ୱାର୍କିଂ ପ୍ଲେସ୍ ମାନେ ଏନଭାଇରନମେଣ୍ଟ କ୍ରିଏଟ୍ ହେଇପାରିବ। ତ ଦୁଇ ପ୍ରକାର କୋର୍ସ ରହୁଛି। ସେ ଯେମିତି କହିଲେ, ଫାୟାର ଉପରେ ଯଦି କହିବି, ଫାୟାର ବହୁତ ବଢ଼ିଆ ଭାବରେ ଦିଆଯାଉଛି। ଫାୟାରରେ ମେନ୍ କଥା ହେଉଛି ନିଆଁ। ରୋଷେଇଠୁ ନେଇକି ଏମିତିକି ମରଣ ପର୍ଯ୍ୟନ୍ତ ମଧ୍ୟ ଆମର ନିଆଁ ଆବଶ୍ୟକତା ରହୁଛି, ସବୁଠି ଆବଶ୍ୟକତା ରହୁଛି। ଆମେ ତା'ର ବ୍ୟବହାର ଜାଣିଛନ୍ତି, ବଟ୍ ଫାୟାର ଯେତିକି ଆମର ସହାୟକ, ସେତିକି ମଧ୍ୟ ଡେଞ୍ଜରିୟସ୍ ସାବ୍ୟସ୍ତ ଆମ ପାଇଁ ହେଇପାରେ। ତ ସେଥିପାଇଁ ଫାୟାରକୁ କେମିତି ଏଭାକୁଏସନ୍ କରିପାରିବା, ଫାୟାରକୁ କେମିତି କଣ୍ଟ୍ରୋଲ କରିପାରିବା, ମାସିଭ୍ ଫାୟାର କ୍ଷେତ୍ରରେ କେମିତି ତାକୁ ସମସ୍ତେ ଜାଣିଛନ୍ତି ନିଆଁ ବୋଲି, କିନ୍ତୁ ତାକୁ ଏଭାକୁଏସନ୍ ଟେକ୍ନିକ୍ କେହି ଜାଣିନାହାନ୍ତି। ସେଇ ଟେକ୍ନିକ୍ ଆମେ ଏଠି ଆମେ ପିଲାମାନଙ୍କୁ ଶିଖାଉଛୁ, ଯେମିତିକି ଇଜିରେ ବିନା ଦ୍ୱନ୍ଦ୍ୱରେ ବି ସେ ନିଆଁଟାକୁ ଇଜିଲି ସେ କ'ଣ କ୍ୟାପଚର୍ କରିପାରିବେ। ତା ସହିତ କେମିତି ଯଦି ନିଆଁରେ କେଉଁଠି ମଲରେ ନିଆଁ ଲାଗିଯାଇଛି, ଲୋକ ଫସିକି ଅଛନ୍ତି କ'ଣ, ତାଙ୍କୁ ଏଭାକୁଏସନ୍ କେମିତି କରିବେ, ଉଦ୍ଧାର କେମିତି କରିବେ, ସେ ଟେକ୍ନିକ୍ ମଧ୍ୟ ଏଠି ଆମର ଶିଖାଯାଉଛି। ଆଉ ମୁଁ ଓଡ଼ିଶା ପିଲାମାନଙ୍କୁ ଏଇ ମେସେଜ୍ ଦେବି କି ଯେଉଁମାନେ ଏ କୋର୍ସ ଭିତରେ ଅବଗତ ନାହାନ୍ତି, ତ ସେମାନଙ୍କୁ ମୋ ତରଫରୁ ମେସେଜ୍ ଯାଉଛି, ତ ସେମାନେ ଏ ଲାଇନ୍ରେ କମ୍ପିଟିସନ୍ କମ୍ ଅଛି, ଆସନ୍ତୁ, ଆମ ଇନଷ୍ଟିଚ୍ୟୁଟ୍ରେ ଯୋଗଦାନ କରନ୍ତୁ, ପଢ଼ନ୍ତୁ ଆଉ ଗୋଟେ ପ୍ରଫେସନ୍ ମାନେ ବେଟର୍ ପ୍ରଫେସନ୍ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ as a safety supervisor, safety officer, fire officer ଭାବରେ ନିଜର କ୍ୟାରିୟରକୁ ଗଢ଼ି ତୋଳନ୍ତୁ। ଏତିକି କହି ଧନ୍ୟବାଦ ଦେବି।
ପିଲାମାନେ ଅଧିକାଂଶ ଚାହାନ୍ତି କି କ୍ୟାମ୍ପସ୍ ସିଲେକ୍ସନ୍ ନିହାତି ଆବଶ୍ୟକ, କାହିଁକିନା ଯଦି ଜଣେ ଜଏନ୍ କରିବ, ନିହାତି ଭାବରେ ତା ପାଇଁ ଗୋଟେ ପ୍ଲେସମେଣ୍ଟର ଆବଶ୍ୟକତା ପଡ଼େ। କ୍ୟାମ୍ପସ୍
ଅବଭିୟସଲି। ତ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ସେକ୍ଟର କମ୍ପାନୀମାନଙ୍କ ସହିତ, ଇଣ୍ଡଷ୍ଟ୍ରି ସହିତ, କନଷ୍ଟ୍ରକ୍ସନ କମ୍ପାନୀମାନଙ୍କ ସହିତ ଆମର ଟାଇଅପ୍ ଅଛି, ଯେଉଁମାନଙ୍କ ସହିତ ଆମେ ଟାଇଅପ୍ କରି ଡାଇରେକ୍ଟ ପିଲାଙ୍କୁ ପ୍ଲେସମେଣ୍ଟ ମଧ୍ୟ ସେଠି ଯୋଗାଇ ପାରୁଛୁ।
ନିହାତି ଭାବରେ, thank you. ଆମ ସହିତ ସାର୍ ଯୋଡ଼ି ହୋଇଥିଲେ, ଯେଉଁଭଳି ଭାବରେ ସେ କହୁଥିଲେ କି ଇଣ୍ଡଷ୍ଟ୍ରିଆଲ ଏରିଆ ହେଉ, ଯେକୌଣସି ଶିଳ୍ପାଞ୍ଚଳ ହେଉ, ସେଠି ଯେଉଁ ଫାୟାର ହାଜାର୍ଡ଼ ହୁଏ, ପ୍ରକୃତ ଶିଳ୍ପ କାରଖାନାର ତ୍ରୁଟିଟିକୁ ଧରିବା ନିହାତି ଭାବରେ ଗୋଟେ ସେଫ୍ଟି ଅଫିସରର କାମ। ଯେଉଁ ପିଲାମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ଯଦି ଆପଣ ମଧ୍ୟ ଆଗକୁ ଏ କ୍ଷେତ୍ରରେ ବଢ଼ିବା ପାଇଁ ଚାହୁଁଛନ୍ତି, ସେଫ୍ଟି ଫାୟାର ହେଉ, ଏ କ୍ଷେତ୍ରରେ ବଢ଼ିବା ପାଇଁ ଚାହୁଁଛନ୍ତି, ଯୁକ୍ତ 2, ଯୁକ୍ତ 3 ହିସାବରେ କୋର୍ସ ବିଭିନ୍ନ ଭିନ୍ନ ଭିନ୍ନ କୋର୍ସ ପ୍ରୋଭାଇଡ଼ କରାଯାଉଛି। ଆପଣ ମଧ୍ୟ ଏଠିକି ଆସନ୍ତୁ। ଏଠାକାର ସମସ୍ତ ଠିକଣା ଏବଂ ତାଲିକା ନିମ୍ନରେ ଆପଣଙ୍କୁ ପ୍ରଦାନ କରାଯାଉଛି।